ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ହୋମ୍ ମେଡ଼୍ ଡିଶ୍ ୱାଶ୍ ଲିକ୍ୱିଡ଼। ଆପଣମାନେ ଏମିତି ଏକୁ ବନେଇ ଆପଣଙ୍କର ବାସନକୁ ପୁରାପୁରି ଚକାଚକ କରିନେବେ।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ହଉ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆମର ଭିଡ଼ିଓରେ ରହିବ କେମିତି ଘରେ ଆପଣମାନେ ସହଜ ଉପାୟରେ ହୋମମେଡ୍ ଡିଶ୍ ୱାଶ୍ ଲିକ୍ୱିଡ଼ ବନେଇ ପାରିବେ। ତାହେଲେ ଚାଲନ୍ତୁ, ଆଉ ଡେରି କରିବା କାହିଁକି, ଭିଡ଼ିଓ ଆରମ୍ଭ କରିବା ଚାଲନ୍ତୁ।
ସେଥିପାଇଁ ଆମକୁ ଦରକାର କିଛି ଲେମ୍ବୁ ଚୋପା। ଆପଣମାନେ ଲେମ୍ବୁ ଚୋପା ନେଇପାରନ୍ତି, ନହେଲେ ଆପଣମାନେ ଶୁଖି ଯାଇଥିବା ଲେମ୍ବୁ ବି ନେଇପାରିବେ। ଯେଉଁଟାକି ଆପଣମାନେ ଦେଖିପାରୁଥିବେ, ମୋର କିଛି ଲେମ୍ବୁ ଶୁଖିଯାଇଛି ଆଉ କିଛି ଏଇ ଟାଇପ୍ର ଅଛି, ଅଧା ଶୁଖିଲା ଟାଇପ୍ର ଅଛି। ଆପଣମାନେ ଏମିତି ଶୁଖି ଯାଇଥିବା ଲେମ୍ବୁ ନେଇପାରିବେ, ନଚେତ୍ ଆପଣମାନେ ଫ୍ରେଶ୍ ଲେମ୍ବୁର ଚୋପା ବି ନେଇପାରିବେ। ତାହେଲେ ଚାଲନ୍ତୁ, ଏବେ ଆମେ ଏଇ ଲେମ୍ବୁକୁ ପ୍ରଥମେ ସିଝେଇ ଦେବା। କିଛି ସମୟ ଏବେ ତାକୁ ଆମେ ସିଝିବା ପାଇଁ ଛାଡ଼ିବା। ଏବେ ଆମର ଲେମ୍ବୁ ଚୋପା ଗୁଡ଼ିକୁ ସିଝିଗଲାଣି। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ଏକୁ ଏବେ ଥଣ୍ଡା ହେବା ପାଇଁ ଛାଡ଼ିବା। ଏବେ ଆମର ଲେମ୍ବୁ ଚୋପା ଗୁଡ଼ିକ ଥଣ୍ଡା ହେଇଗଲାଣି। ଏବେ ଆମେ ଗ୍ରାଇଣ୍ଡର ଜଗ୍ରେ ଦେଇ ଏକୁ ଫାଇନ୍ ପେଷ୍ଟ ବନେଇ ନେବା।
ଦେଖନ୍ତୁ, ଏବେ ଆମର ପେଷ୍ଟଟି ବନିଯାଇଛି। ଆପଣମାନେ ଏଥିରେ ଅଳ୍ପ ଅଳ୍ପ ଉଷୁମ ପାଣି ଦେଇ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବେ। ତାପରେ ଏଥିରେ ଆପଣମାନେ ଯେତେ ବହଳିଆ କରିବା ପାଇଁ ଚାହାନ୍ତି, ଯେଉଁ ହିସାବରେ ଆପଣମାନେ ସେହି ହିସାବରେ ଏଥିରେ ଗରମ ପାଣି ଦେଇ ପୁଣି ଆଉଥରେ ତାକୁ ମିଶାଇ ନେବେ। କାରଣ ଆପଣମାନେ ଯେଉଁ ମାର୍କେଟରୁ ଆଣିଥାନ୍ତି ଭୀମ୍ ଲିକ୍ୱିଡ଼ ଜେଲ୍ଟି, ଆପଣଙ୍କର ସେ ଯେଉଁ ଟାଇପ୍ର ଥାଏ, ସେଇ ଟାଇପ୍ର ଆପଣମାନେ ସେଇ ହିସାବରେ ପାଣି ଦେବେ। ଦେଖନ୍ତୁ, ଏବେ ଆମର ଇଏ ବନିଗଲାଣି। ଏବେ ଆମେ ଗୋଟେ ପାତ୍ର ନେବା। ପାତ୍ରରେ ଏବେ ଆମେ ଗୋଟେ ଷ୍ଟ୍ରେନର୍ ଦେବା। ଏବେ ଆମେ ଏହି ଯେଉଁ କରିକି ରଖିଛୁ ଆମର ଲେମ୍ବୁର ଚୋପାର ପେଷ୍ଟଟିକୁ ଏଠି ଆମେ ଛାଣି ନେବା। ଏମିତି ଚାମଚ ସାହାଯ୍ୟରେ ତାକୁ ମିକ୍ସ କରି କରି ଆପଣମାନେ ପୁରା ତାର ଜୁସ୍ଟିକୁ ଆମର ଦରକାର, ଯେଉଁଟାକି ପ୍ଲେନ୍ଟା, ଏହି ହିସାବରେ ଆପଣମାନେ ଛାଣି ନେବେ। ଏବେ ମୁଁ ୟାକୁ ଭଲ ଭାବରେ ଛାଣି ନେଇ ସାରିଲିଣି। ଏବେ ଆମେ ୟାକୁ ସାଇଡ଼୍ କରିଦେବା। ଏବେ ଏଥିରେ ଆମେ 2 ଚାମଚ ସର୍ଫ ଦେବା। ସର୍ଫ ଦେଇ ୟାକୁ ମିକ୍ସ କରିନେବା। ଇଏ ଏବେ ଆମର ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଏଥିରେ ଆମେ ବେକିଂ ସୋଡ଼ା 1 ଚାମଚ ଭଳି ଦେବା। ଦେଇ ୟାକୁ ବି ପୁଣି ଭଲ ଭାବରେ ମିକ୍ସ କରିନେବା। ଆପଣମାନେ ଚାହିଁଲେ ଏଠି ଆପଣଙ୍କର ଫୁଡ଼୍ କଲର୍ ଆଡ଼୍ କରିପାରିବେ। ମାର୍କେଟ ଭଳି କରିବା ପାଇଁ ଚାହୁଁଥିଲେ ଏଥିରେ ଆପଣମାନେ ୟେଲୋ କଲର୍ ହେଉ କିମ୍ବା ଆପଣଙ୍କର ଗ୍ରୀନ୍ କଲର୍ ହେଉ ଆଡ଼୍ କରିପାରିବେ। ନହେଲେ ଆପଣମାନେ କିଛି ଭୀମ୍ ଲିକ୍ୱିଡ଼ ଜେଲ୍ ଏଠି କିଛି ଦେଇପାରିବେ। 2 ଚାମଚ ଭଳି ଆପଣମାନେ ଏଠି ଦେଇ ମିଶାଇ ପାରିବେ। ଆମର କେବଳ କଲର୍ ପାଇଁ ଆମେ ଭୀମ୍ ଲିକ୍ୱିଡ଼ଟି ଦେଉଛୁ, କିନ୍ତୁ ଆପଣମାନେ ନଦେଲେ ବି କିଛି ଅସୁବିଧା ନାହିଁ। ଏମିତି କରି ୟାକୁ ଏବେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଇଏ ଏବେ ଆମର ଭଲ ଭାବରେ ମିକ୍ସ ହେଇଗଲାଣି। ଇଏ ଏବେ ଆମର ରେଡ଼ି ହେଇଗଲା ହୋମ୍ ମେଡ଼୍ ଡିଶ୍ ୱାଶ୍ ଲିକ୍ୱିଡ଼। ଆପଣମାନେ ଏକୁ ଏବେ ଯେକୌଣସି କଣ୍ଟେନରରେ ଆପଣଙ୍କର ଭରି ରଖିନେବେ। ତାହେଲେ ମୁଁ ଏବେ ମୋର କଣ୍ଟେନରରେ ଏକୁ ଭରି ନେବି। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ହୋମ୍ ମେଡ଼୍ ଡିଶ୍ ୱାଶ୍ ଲିକ୍ୱିଡ଼। ଆପଣମାନେ ଏମିତି ଏକୁ ବନେଇ ଆପଣଙ୍କର ବାସନକୁ ପୁରାପୁରି ଚକାଚକ କରିନେବେ। ତାହେଲେ ଚାଲନ୍ତୁ, ଆମେ ଗୋଟେ ଦେଖିବା କେମିତି କ'ଣ ଫେଣ ହେଉଛି। ଚାଲନ୍ତୁ।
ତାହେଲେ ଏବେ ଆମର ଲିକ୍ୱିଡ଼ଟି ବାସନରେ ଦେବା।
ଦେଇ ଆମର ସ୍କ୍ରବ୍ ପ୍ୟାଡ଼୍ରେ ଟିକେ ପାଣି ଲଗାଇ ୟାକୁ ଏବେ ଆମେ ସଫା କରିବା। ଆପଣମାନେ ଦେଖିପାରୁଥିବେ କେଡ଼େ ସୁନ୍ଦର ଫେଣ ହେଉଛି। ଆପଣମାନେ ଏବେ ମାର୍କେଟରୁ ନ କିଣି ଆପଣଙ୍କର ହୋମମେଡ଼୍ ଡିସୱାଶ୍ ଲିକ୍ୱିଡ଼ ଘରେ ବନେଇ ନେବେ। ଆପଣମାନେ ଦେଖିପାରୁଥିବେ କେଡ଼େ ସୁନ୍ଦର ଫେଣ ହେଉଛି। ଆପଣମାନେ ଏଥିରେ ମାର୍କେଟରୁ ଭିମ୍ ଲିକ୍ୱିଡ଼ଟି ନ ମିଶାଇଲେ ବି ଚଳିବ। ଯଦି ଆପଣମାନେ ଫୁଡ଼୍ କଲର୍ ମିଶାଇ ଦେବେ, ତାହେଲେ ଆପଣଙ୍କୁ ଆଉ ମାର୍କେଟର ଭିମ୍ ଲିକ୍ୱିଡ଼ଟା ମିଶାଇବା ପାଇଁ ପଡ଼ିବନି। ଦେଖିପାରୁଥିବେ, ଇଏ ଆମର ବାସନଟି ପୁରାପୁରି ଫେଣ କେଡ଼େ ସୁନ୍ଦର ହେଉଛି। ତାହେଲେ ଚାଲନ୍ତୁ, ଆମର ଏବେ ବାସନଟିକୁ ଧୋଇ ନେବା। ଆପଣମାନେ ଦେଖିପାରୁଥିବେ ଆମର ବାସନଟି କେଡ଼େ ସୁନ୍ଦର ଚକାଚକ ହେଇଗଲା।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ମୁଁ ତାହେଲେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୋତେ ତାହେଲେ ବିଦାୟ ଦିଅନ୍ତୁ, ନମସ୍କାର।